ପରଲୋକରେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ଦେହାନ୍ତ। ଆଶାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆସନ୍ତାକାଲି ଅପରାହ୍ନରେ ହେବ ଶେଷକୃତ୍ୟ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଗୁଡ଼ାରୀ ରେଞ୍ଜର ସୁକୁମାର ଦୁଖୁ। 2,33,000 ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସରକାରୀ କ୍ୱାର୍ଟର ଓ ନବରଙ୍ଗପୁର ସ୍ଥିତ ଘରେ ଭିଜିଲାନ୍ସ ଚଢ଼ଉ। କାଲିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହେଲା ପ୍ରସ୍ତୁତି ବୈଠକ। ସବୁ ରତ୍ନ ଅଳଙ୍କାରର ହେବ 3D scanning, digital photography. ଗଣତି ମଣତି ବେଳେ କିଛି ଅମେଳକ ହୋଇଥିବା ଚର୍ଚ୍ଚାକୁ ଆଇନ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଖଣ୍ଡନ। ଖରାରେ ଲୋକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆନନ୍ଦପୁର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଲୋକଙ୍କ ପାଖକୁ ଯାଇ ପଚାରି ବୁଝିଲେ ସମସ୍ୟା। ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ବଡ଼ବିଲରେ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଡ଼ବିଲ ଅଞ୍ଚଳର ଆଧୁନିକୀକରଣରେ ହେବ ମାଇଲଷ୍ଟୋନ୍। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଟ୍ରାଫିକ୍ ଜାମ୍, ପ୍ରଦୂଷଣ ଓ ସଡ଼କ ଦୁର୍ଘଟଣା ହ୍ରାସ ପାଇବା ସମ୍ଭାବନା।